ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ୁଛି। କେରଳର ସ୍ଥିତି ବିଗୁଡ଼ୁଥିବାରୁ ଆଗକୁ ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରିକି ରାଜ୍ୟରେ ଆଗକୁ ପାର୍ବଣ ଋତୁ ଥିବାରୁ ଏବେଠାରୁ ସତର୍କ ହେବାକୁ କହିଲେଣି ବିଶେଷଜ୍ଞ। ସେହିପରି 2 ଦିନ ପରେ ସେପ୍ଟେମ୍ବର ଗାଇଡଲାଇନ ଆସିବାକୁ ଥିବାରୁ ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କୋରୋନାର ନୂଆ ହଟସ୍ପଟ କେରଳ। କେରଳରୁ ଦେଶକୁ ବ୍ୟାପିବ କୋରୋନା। କେରଳ ଦେଇ ଦେଶକୁ ଆସିବ ତୃତୀୟ ଲହର। ଦେଶରେ ପୁଣି କାୟା ମେଲାଇଛି କୋରୋନା। 24 ଘଣ୍ଟାରେ 45,083 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 31,000ରୁ ଅଧିକ ପଜିଟିଭ୍ କେରଳରୁ ହିଁ ଚିହ୍ନଟ ହୋଇଛନ୍ତି। ସେହିପରି 460 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ କେରଳରୁ 153 ଜଣ ପ୍ରାଣ ହରାଇଛନ୍ତି। ଗତ 5 ଦିନ ହେବ କେରଳରେ 30,000 ଉପରେ ରହିଛି ଆକ୍ରାନ୍ତଙ୍କର ସଂଖ୍ୟା। ସଂକ୍ରମଣ ବଢ଼ୁଥିବା ବେଳେ ଗଣପର୍ବ ଓନାମ ପାଇଁ ପୁରା ତାଲା ଖୋଲିଥିଲେ କେରଳ ସରକାର, ଯାହାର ପ୍ରଭାବ ଏବେ ଦେଶବାସୀ ଭୋଗିବାର ଆଶଙ୍କା ବଢ଼ିଛି। ପରିସ୍ଥିତିକୁ ଦେଖି ଆସନ୍ତାକାଲିଠାରୁ କେରଳରେ ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଗୋଷ୍ଠୀ ସଂକ୍ରମଣ ରହିଲେ ଭାଇରସର ମ୍ୟୁଟେସନ ହେବ। ତେଣୁ ଓଡ଼ିଶାରେ ଏବେ ପାର୍ବଣ ଋତୁ ଆରମ୍ଭ ହେଉଥିବାରୁ କଟକଣା କଡ଼ାକଡ଼ି କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅପିଲ କରିଛନ୍ତି।
ଆମର ଗଣେଶ ପୂଜା ହଉ, ଦଶହରା ହଉ, ତାପରେ ଲକ୍ଷ୍ମୀ ପୂଜା ହଉ କିମ୍ବା ଦୀପାବଳିରେ ଆମର ଇଏ ପୂଜା ହଉ, କାଳୀ ପୂଜା ହଉ, କୌଣସିଥିରେ ପବ୍ଲିକକି ଆଲାଉ କରିବା କଥା ନୁହେଁ। ଏ ବର୍ଷ ବି ସେଇଟା କରିବାକୁ ପଡ଼ିବ, କାରଣ ଏନି ପବ୍ଲିକ୍ ଗ୍ୟାଦରିଂ ଟିକେ ଲାର୍ଜ ସ୍କେଲ୍ ହେଇଗଲେ ସୁପର ସ୍ପ୍ରେଡର ଇଭେଣ୍ଟ ହେବାର ସମ୍ଭାବନା ଅଛି, ଯେଉଁଟା କେରଳରେ ଦେଖୁଛନ୍ତି କେମିତି ହେଉଛି। ସେମାନେ ଦୁଇଟି ସୁପର ସ୍ପ୍ରେଡର ଇଭେଣ୍ଟ କଲେ, ଗୋଟେ ବକରୀ ଇଦ୍, ତାପରେ ଓନାମ, ତାପରେ କ'ଣ ତାଙ୍କର ଷ୍ଟେଟ୍ ହେଇଛି। ତେଣୁ ଆମର ସେଟାକୁ ଆଟଲିଷ୍ଟ ଆମେ ଆଫୋର୍ଡ଼ କରିପାରିବନି। ଏଇ ଗୋଟିଏ ବର୍ଷ ଆମକୁ ଜଗିଦେବାକୁ ପଡ଼ିବ, କିଛି ମାସ ଆଉ 4-5 ମାସ ଜଗିଦେଲେ ଆମ ପରମାନେଣ୍ଟଲି ରୋଗରୁ ଆମକୁ ସିଗ୍ନିଫିକାଣ୍ଟ ମୁକ୍ତି ମିଳିଯିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥାର୍ଡ ଫ୍ଲୋର ୱେଭ୍ର ସେ ନିଜେ ମନିଟରିଂ କରୁଛନ୍ତି ଏବଂ ଆମେ ଅଲରେଡ଼ି ଗୋଟେ SOP ତିଆରି କରିସାରିଛୁ, ଯେଉଁ SOPରେ ଅଲ୍ କଲେକ୍ଟର, ମ୍ୟୁନିସିପାଲ କମିଶନର, ସବୁ କଲେଜ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଦେଖିଥିବେ OSMCLରେ କୁହାଯାଇଛି ସମସ୍ତ ପ୍ରକାର ଡ୍ରଗ୍ସ, କେବଳ ଶିଶୁମାନଙ୍କଠୁ ନେଇକରି ସବୁ ପ୍ରକାର ଜିନିଷ ମହଜୁଦ ରଖିବା ପାଇଁ।
ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ରାଉଣ୍ଡ ସେରୋ ସର୍ଭେ। ରାଜ୍ୟ ଜନସଂଖ୍ୟାର କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଛି ତାହା ଜାଣିବା ପାଇଁ ଏହି ସର୍ଭେ କରାଯାଉଛି। ଏଥିପାଇଁ 12ଟି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ପରେ ଏହା ରାଜ୍ୟର ଦ୍ୱିତୀୟ ରାଉଣ୍ଡ ସେରୋ ସର୍ଭେ। ଓଡ଼ିଶା ସରକାର ଓ ଆର୍ଏମ୍ଆର୍ସି ମିଳିତ ଭାବରେ ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ସେରୋ ସର୍ଭେ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟର 12ଟି ଜିଲ୍ଲାରେ ଏକକାଳୀନ ସେରୋ ସର୍ଭେ ଆରମ୍ଭ ହୋଇଛି। ଚଳିତ ଥର 6 ବର୍ଷରୁ ଅଧିକ ଶିଶୁମାନଙ୍କୁ ଏହି ସେରୋ ସର୍ଭେରେ ଅନ୍ତର୍ଭୁକ୍ତ କରାଯାଉଛି। ଉଭୟ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ଲୋକ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଆଣ୍ଟିବଡି ସର୍ଭେ କରାଯାଉଛି।
ପ୍ରତି ଷ୍ଟେଟ୍ ନିଜ ନିଜର ସିରୋ ସର୍ଭେ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରଏମଆରସି ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। କାହିଁକି ମୁଁ ପ୍ରଥମ ଥର ପାଇଁ କହିଲି ନା, ପ୍ରଥମ ଥର ପାଇଁ 12ଟି ଜିଲ୍ଲା ଆକ୍ରସ୍ ଦ ଷ୍ଟେଟ୍ ରେ ସିରୋ ସର୍ଭେ ହବ ଏବଂ ଏହି 12ଟି ଜିଲ୍ଲା କୋଷ୍ଟାଲ, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଆଉ ସାଦର୍ନ ସବୁ ଜୋନରୁ କିଛି କିଛି ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତ କରାଯାଇଛି।
ଏସବୁ ଭିତରେ ସେପ୍ଟେମ୍ବର 1ରୁ ରାଜ୍ୟ ସରକାର ଲାଗୁ କରିବେ ନୂଆ ଅନଲକ୍ ଗାଇଡଲାଇନ୍। ଚଳିତ ଥର ସପ୍ତାହାନ୍ତ ସଟ୍ଡାଉନ୍ ଛାଡ଼ କରିବା ପାଇଁ ଅନେକ ଆଡ଼ୁ ମତ ପ୍ରକାଶ ପାଇଛି। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା 2 ଦିନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସରୋଜ ବେହେରା।